ଗଜପତି, ଗୋଡ଼େଶ୍ୱର, ନବଗୋଟି, କର୍ଣ୍ଣାଟକ, ଉତ୍କଳ, ବର୍ଗେଶ୍ୱର, ବିରାଧିବର ଦିବ୍ୟସ ଦେବ ମହାରାଜ ଶୁଭଙ୍କ ମସ୍ତକ 78 78 70 ଅଙ୍କ। ଶାଳିବାହନ ଶକାବ୍ଦ ହେଲା 1984, ବିକ୍ରମ ଶକାବ୍ଦ ହେଲା 2038, ଦିଲ୍ଲୀ ସ୍ୱରାଜ ହେଲା 1433 ଓ 1434 ସାଲ, ଇଂରାସନ 2026 ମସିହା, 27 ମସିହା। ଭାରତ ସ୍ୱାଧୀନତା ହେଲା 779 80। ପ୍ରବେଶକୁ ଶ୍ଵେତବରାହ କଳ୍ପିତ ହେଲା 4,32,000। ତ୍ରେତୟା ଯୁଗ ହେଲା 12,96,000। ଦ୍ୱାପର ଯୁଗର ହେଲା 8,64,000। ବ୍ରହ୍ମାଙ୍କର ପରମାୟୁ ହେଲା 100 ବରଷ। ପ୍ରଥମ ପରାଯୁଗ ହେଲା 50 ବରଷ, ଦ୍ୱିତୀୟ ପରାଯୁଗ ହେଲା 60 ବରଷ। ସତ୍ୟଯୁଗାବ୍ଦ ହେଲା 17,28,000। ତ୍ରେତୟା ଯୁଗ ହେଲା 12,96,000। ଦ୍ୱାପର ଯୁଗର ହେଲା 8,64,000। କପିଳେନ୍ଦ୍ର ଜନ୍ମ 590ରେ। ଏ ସମସ୍ତରେ ଗଣାଧିପତି ହେବେ ବୃହସ୍ପତି, ପାଳକ ଅଧିପତି ହେଲେ ମଙ୍ଗଳ, ପ୍ରତିପାଳକ ଅଧିପତି ହେଲେ ବୁଧ, ରାଜା ହେବେ ରବି, ରାଜା ହେଲେ ରବି, ମନ୍ତ୍ରୀ ହେଲେ ବୁଧ, ପୁରୋଧା ହେଲେ ଶନି, ଗ୍ରହ ବିପ୍ର ହେଲେ ବୃହସ୍ପତି, ପରକିତ ହେଲେ ମଙ୍ଗଳ, କରଣ ହେଲେ ଶୁକ୍ର, ଡଗର ହେଲେ ଚନ୍ଦ୍ର, ତାଡ଼ନୀୟ ହେଲେ ରବି। ଏ ସମସ୍ତରେ ଅର୍ଥ ରକ୍ଷା କଲେ ବୁଧ, ଆସ୍ଥାନ ରକ୍ଷା କଲେ ଶନି, ପ୍ରତିହାରୀ ହେଲେ ମଙ୍ଗଳ, ଦଣ୍ଡକାର ହେଲେ ଶୁକ୍ର, ସଂଗ୍ରାମ ଅଧିପତି ହେଲେ ଚନ୍ଦ୍ର, ଶସ୍ୟାଧିପତି ହେଲେ ଶୁକ୍ର, ଅର୍ଘାଧିପତି ହେଲେ ଚନ୍ଦ୍ର, ରସାଧିପତି ହେଲେ ଶନି, ନିରାଶ ଅଧିପତି ହେଲେ ବୃହସ୍ପତି, ଦୁର୍ଗାଧିପତି ହେଲେ ଚନ୍ଦ୍ର, ଧ୍ୟାନ ଅଧିପତି ହେଲେ ବୁଧ, ମେଘାଧିପତି ହେଲେ ଚନ୍ଦ୍ର, ଫଳାଧିପତି ହେଲେ ଚନ୍ଦ୍ର, ଧନାଧିପତି ହେଲେ ବୃହସ୍ପତି। ଏ ସମସ୍ତରେ ମେଘକ ନାମ ହେଲା ପୁଷ୍କର। ପୌଢ଼ ଅବସ୍ଥା ଦେଇ ପଶ୍ଚିମ ଦିଗକୁ ବୃଷ୍ଟି କରାଇବେ। ଆଡ଼କ ପ୍ରମାଣ। ଆଡ଼କ ହେଲା 100 ଜନ ମଧ୍ୟରୁ ସମୁଦ୍ର ହେଲା 20 ଭାଗକୁ 2 ମାଣ। ଉତ୍ସର୍ଗ ରହିଲା 30 ଜନ ମଧ୍ୟରୁ ସମୁଦ୍ର ହେଲା 10 ଭାଗକୁ 1 ମାଣ। ଗଭୀର ହେଲା 60 ଜନ, ନଦୀ ପର୍ବତ ରହିଲା 6 ଭାଗକୁ ମାଠଣ ହେଲା 9 ବିଶା 12 ଗଣ୍ଡା ମାତ୍ର। ଐରାବତ ତୋଳିବ, ସମୁଦ୍ରେ ବୃଷ୍ଟି କରିବ 50 ଦିନ। ଏ ମଧ୍ୟରୁ ସମୁଦ୍ର ହେଲା 25 ଦିନ, ନଦୀ ପର୍ବତ ରହିଲା 15 ଦିନ, ଦେଶରେ ବହିବ 10 ଦିନ ବୃଷ୍ଟି ହେବ। ବର୍ଷା ସଞ୍ଚାର। ମିଥୁନ ମାସ ସଂକ୍ରାନ୍ତି ପୁରୁଷ ହସ୍ତିବାନେ, ନଦୀରେ ସଞ୍ଚାର ହୀନ ଜଳ ବୃଷ୍ଟି। କର୍କଟ ମାସର ସଂକ୍ରାନ୍ତି ପୁରୁଷ ମହିଷୀ ବାହାନେ, ନଦୀରେ ସଞ୍ଚାର ବହୁ ଜଳ ବୃଷ୍ଟି। ସିଂହ ମାସର ସଂକ୍ରାନ୍ତି ପୁରୁଷ ବାହାନେ, ହୀନ ଜଳ ବୃଷ୍ଟି। କନ୍ୟା ମାସର ସଂକ୍ରାନ୍ତି ପୁରୁଷ ଘୋଟକ ବାହାନେ, ନଦୀରେ ସଂଚାର ବହୁ ଜଳ ବୃଷ୍ଟି। ତୁଳା ମାସର ସଂକ୍ରାନ୍ତି ପୁରୁଷ ମହିଷୀ ବାହାନେ, ନଦୀରେ ସଂଚାର ହୀନ ଜଳ ବୃଷ୍ଟି। ବୈଶାଖ ମାସର ଦ୍ୱାଦଶ ମାସର ଅଧିପତି ପାଳନ। ମେଷ ମାସ ହେଲା ବୈଶାଖ ମାସର ଅଧିପତି ହେଲେ ଶୁକ୍ର। ବୃଷ ମାସ ହେଲା ଜ୍ୟେଷ୍ଠ ମାସର ଅଧିପତି ହେଲେ ରବି। ଆଷାଢ଼ ମାସର ଅଧିପତି ହେଲେ ମଙ୍ଗଳ। ଶ୍ରାବଣ ମାସର ଅଧିପତି ହେଲେ ବୃହସ୍ପତି। ଭାଦ୍ର ମାସର ଅଧିପତି ହେଲେ ଶନି। କନ୍ୟା ମାସ ହେଲା ଆଶ୍ୱିନ ମାସର ଅଧିପତି ହେଲେ ଚନ୍ଦ୍ର। ତୁଳା ମାସ ହେଲା କାର୍ତ୍ତିକ ମାସର ଅଧିପତି ହେଲେ ବୁଧ। ଡହକ ଲଗାଣ ନିଆଁ ପବନ। ଡହକ ଲଗାଣ ମେଷ ହେଲା 15 ଦିନ, ଏପ୍ରିଲ ମାସ 28 ତାରିଖ। ମେଷ 17 ଦିନ, ଏପ୍ରିଲ ମାସ 30 ତାରିଖ। ମେଷ 28 ଦିନ, ମେ ମାସ 11 ତାରିଖ। ଖଣ୍ଡ ଲଗାଣ ହେଲା ମେଷ 31 ଦିନ, ମେ ମାସ 14 ତାରିଖ। ବୁଧ 6 ଦିନ, ମେ ମାସ 20 ତାରିଖ ବୁଧବାର। ଚକଡ଼ା ଲଗନ ହେଲା ବୃଷ 25 ଦିନ, ଜୁନ ମାସ 8 ତାରିଖ। ବୁଧ 28 ଦିନ, ଜୁନ 11 ତାରିଖ। ସବତ୍ର ଲଗନ ମିଥୁନ 9 ଦିନ, ଜୁନ ମାସ 23 ତାରିଖ। ମିଥୁନ 21 ଦିନ, ଜୁଲାଇ ମାସ 5 ତାରିଖ। ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ତାରକା ମେଳକ 78 ମତେ। ପର୍ବତରେ ରହିଲେ 18, 19, 20, ସ୍ୱର୍ଗ ରହିଲା 15, 16, 17, ଗଗନ ରହିଲା 19, 9, 10, 11, ପର୍ବତ ରହିଲା 21, 22, 23, ସ୍ୱର୍ଗ ରହିଲା 18, 19, 20, ଗଗନ ରହିଲା 12, 13, 14, ଚକ୍ର ରହିଲା 21, 22, 23, କୃଟ ରହିଲା 12, 13, 14, ଶଙ୍ଖ ରହିଲା 6, 7, 8, ଚକ୍ର ରହିଲା 24, 25, 26, ଚକ୍ର କୃଟ ରହିଲା 15, 16, 17, ଶଙ୍ଖ ରହିଲା 9, 10, 11, ସମୁଦ୍ର ପଇଲା 24, 25, 26 ର ଧରଣ୍ୟ ହେଲା 27, 1, 2, ରସା ତଳେ ପଇଲେ 3, 4, 5, ସମୁଦ୍ରରେ ପଇଲା 27, 1, 2, ଧରଣ୍ୟ ରହିଲା 3, 4, 5, ରସାତଳେ ପଡ଼ିଲା 6, 7, 8। ଆଡ଼କ ପ୍ରମାଣ ବର୍ଷ ଆରମ୍ଭରୁ ରୂପ ଅଡ଼ା ବାମୁଣିକ ରହି ଦୁର୍ଭିକ୍ଷ ପଡ଼ିବ ବର୍ଷ ସାରା। ମେଷ ମାସର ଦ୍ୱାଦଶ ମାସର ବିଂଶୋତ୍ତରୀ ମତେ ଅଷ୍ଟୋତ୍ତରୀ ମତେ ଆୟ ବ୍ୟୟ। ମେଷ ରାଶିର ଆୟ 14 ବ୍ୟୟ 2, ସ୍ଥିତି ହେଲା 12। ବୃଷ ରାଶିର ଆୟ 8 ବ୍ୟୟ 5, ସ୍ଥିତି ହେଲା 3। ମିଥୁନ ରାଶିର ଆୟ 14 ବ୍ୟୟ 4, ସ୍ଥିତି ହେଲା 10। କର୍କଟ ରାଶିର ଆୟ 8 ବ୍ୟୟ 4, ସ୍ଥିତି ହେଲା 4। ସିଂହ ରାଶିର ଆୟ 11 ବ୍ୟୟ 2, ସ୍ଥିତି ହେଲା 9। କନ୍ୟା ରାଶିର ଆୟ 14 ବ୍ୟୟ 4, ସ୍ଥିତି ହେଲା 10। ତୁଳା ରାଶିର ଆୟ 11 ବ୍ୟୟ 6, ସ୍ଥିତି ହେଲା 5। ବିଛା ରାଶିର ଆୟ 2 ବ୍ୟୟ 3, ସ୍ଥିତି ହେଲା 0। ଧନୁ ରାଶିର ଆୟ 5 ବ୍ୟୟ 5, ସ୍ଥିତି ହେଲା 0। ମକର ରାଶିର ଆୟ 8 ବ୍ୟୟ 3, ସ୍ଥିତି ହେଲା 5। କୁମ୍ଭ ରାଶିର ଆୟ 8 ବ୍ୟୟ 3, ସ୍ଥିତି ହେଲା 5। ମୀନ ରାଶିର ଆୟ 5 ବ୍ୟୟ 5, ସ୍ଥିତି ହେଲା 0। ଏ 6 ମାସ ଗଲା। ଆର 6 ମାସ ମେଷ ରାଶିର ଆୟ 2 ବ୍ୟୟ 3, ସ୍ଥିତି ହେଲା 0। ବୃଷ ରାଶିର ଆୟ 11 ବ୍ୟୟ 5, ସ୍ଥିତି ହେଲା 6। ମିଥୁନ ରାଶିର ଆୟ 14 ବ୍ୟୟ 4, ସ୍ଥିତି ହେଲା 10। କର୍କଟ ରାଶିର ଆୟ 8 ବ୍ୟୟ 4, ସ୍ଥିତି ହେଲା 4। ସିଂହ ରାଶିର ଆୟ 11 ବ୍ୟୟ 2, ସ୍ଥିତି ହେଲା 9। କନ୍ୟା ରାଶିର ଆୟ 14 ବ୍ୟୟ 4, ସ୍ଥିତି ହେଲା 10। ତୁଳା ରାଶିର ଆୟ 11 ବ୍ୟୟ 5, ସ୍ଥିତି ହେଲା 6। ବିଛା ରାଶିର ଆୟ 2 ବ୍ୟୟ 3, ସ୍ଥିତି ହେଲା 0। ଧନୁ ରାଶିର ଆୟ 5 ବ୍ୟୟ 5, ସ୍ଥିତି ହେଲା 0। ମକର ରାଶିର ଆୟ 8 ବ୍ୟୟ 3, ସ୍ଥିତି ହେଲା 5। କୁମ୍ଭ ରାଶିର ଆୟ 8 ବ୍ୟୟ 3, ସ୍ଥିତି ହେଲା 5। ମୀନ ରାଶିର ଆୟ 5 ବ୍ୟୟ 5, ସ୍ଥିତି ହେଲା 0। ହବ। ବୃହସ୍ପତି ଚଳ ହେଲା ବୃଷ 20 ଦିନ 3/6/26 ତାରିଖ ବୁଧବାର ଦିବା ହେଲା 4 ଦଣ୍ଡ 3 ଲିଟା। ଇଂରାଜୀ ସମୟ ହେଲା 6 ଘଣ୍ଟା 48 ମିନିଟ ସମୟରେ ବୃହସ୍ପତି ମହାଗ୍ରହ।